କରୁଛି ବହୁତ ଭଲରେ ଥିବେ। ତ ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଦେଖେଇବି କୁକିଜ୍ କେମିତି ବନୁଛି, ଆଉ ତାପରେ ଆମେ ଯିବୁ ଅର୍ଣ୍ଣବର ସ୍କୁଲ, ତାର ମ୍ୟାଟେରିଆଲ ଦେବେ ଆଉ ୱିଣ୍ଟରର କିଛିଟା ଗିଫ୍ଟସ୍ ଦେବେ, ସବୁ ନେଇକି ଆସିବୁ। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକିନା 100% କ୍ଲିକ୍ କରିଦେବେ, ସୋ that ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଏଇ ଚକୋ ଚିପ୍ସଟା ମୁଁ ବନେଇଥିଲି। ଦେଖନ୍ତୁ କେତେ କ୍ରଞ୍ଚି ଅଛି ଆଉ ବହୁତ ହି ମାନେ ଦୋକାନରେ ଯେମିତି ମିଳେ କୁକିଜ୍, ପୁରା ଏକ୍ଜାକ୍ଟଲି ସେଇ ପରିକା ଟେଷ୍ଟ ଥିଲା। ତ ଫର୍ଷ୍ଟ ମୁଁ ତା ପାଇଁ 1/4 କପ୍ ବଟର୍ ନେଇଯାଉଛି, ସଲ୍ଟେଡ଼ ବଟର୍, ଯେଉଁଟା ଆମ ନର୍ମାଲ୍ ବଟର୍ ମିଳେ। ତା ଦେହରେ ହାଫ୍ କପ୍ ଚିନି ପକାଇଦେଲି, ଗୋଟେ ଚାମଚ ଯାଉଛି ଭ୍ୟାନିଲା ଏସେନ୍ସ। ତାପରେ ମୁଁ ତାକୁ ମ୍ୟାଶ୍ କରିଦେଉଛି ବଟର୍ ଗୁଡ଼ା, କାରଣ ମୋର ଫ୍ରିଜ୍ରେ ଥିଲା ଆଉ ସେଗୁଡ଼ା ମାନେ ଟିକେ ହାର୍ଡ଼ ହେଇଯାଇଥିଲା, ତ ମୁଁ ସେଥିପାଇଁ ତାକୁ ଏମିତି ମ୍ୟାଶ୍ କରୁଛି। ନହେଲେ ଚାହିଁଲେ ମାଇକ୍ରୋୱେଭ୍ରେ ପୁରେଇକି ତାକୁ ଟିକେ ଗରମ କରିଦେବେ, ସୋ that easily ସେ ମିକ୍ସ ହେଇଯିବ। ମୁଁ ଏଠି ବ୍ଲେଣ୍ଡର ୟୁଜ୍ କରୁଛି, ଚାହିଁଲେ ହାତରେ ବି ମିକ୍ସ କରିହେବ, କିଛି ବ୍ଲେଣ୍ଡର ଦରକାର ବି ନାହିଁ। ତ ଫାର୍ଷ୍ଟ ଏଗୁଡ଼ା ସବୁ ଆଗ ମିକ୍ସ କରିଦେବା, ଚିନି ଆଉ ଇଏ ବଟର୍। ତାପରେ ମୁଁ ଏଠି ଗୋଟେ କପ୍ ମଇଦା ନେଉଛି ଆଉ ହାଫ୍ ଟି ସ୍ପୁନ୍ ନେଉଛି ବେକିଂ ପାଉଡ଼ର। ତା ଦେହରେ ଟିକେ ଚକୋ ଚିପ୍ସ ପକାଇ ଦେଉଛି। ଚକୋ ଚିପ୍ସ ଗୁଡ଼ା ମୋର ଟିକେ ବଡ଼ ଅଛି, ସେଥିପାଇଁ ସେ ଟିକେ ବାହାରି ଆସିଥିଲା, ନହେଲେ ଯଦି ଛୋଟ ପକାଇବେ ତାହେଲେ ଆହୁରି ଭଲ। ସବୁଯାକ ଭଲକିନା ମୁଁ ମିକ୍ସ କରିଦେବି। ଯେମିତି ଆମର ଅଟା ଚକଟା ହୁଏ, ଏକ୍ଜାକ୍ଟଲି ସେଇପରିକା ଆମେ ତାକୁ ଚକଟି ଦେବା। ତ ଚକଟିବା ପାଇଁ ମୁଁ ଏବେ ଟିକେ କ୍ଷୀର ୟୁଜ୍ କରିବି, ୱାର୍ମ ମିଲ୍କ, କାରଣ ମୋର ସବୁ ଯାକ ଏମିତି ପାଉଡ଼ର ଭଳିଆ ହେଇ ରହିଛି, ସେଥିପାଇଁ ମୋତେ ଟିକେ କ୍ଷୀର ୟୁଜ୍ କରିବାକୁ ପଡ଼ୁଛି। ତ ଅଳ୍ପ ଅଳ୍ପ କରିକିନା ଆପଣ କ୍ଷୀର ଆଡ଼୍ କରିକିନା ତାକୁ ଗୋଟେ ଚକଟା ବନେଇଦେବେ, ଅଟା ଚକଟା ପରି। ତ 1/4 କପ୍ କ୍ଷୀର ଏନଫ୍। କ୍ଷୀର ଜାଗାରେ ପାଣି ବି ନେଇପାରିବେ, ମଇଦା ଜାଗାରେ ଅଟା ବି ନେଇପାରିବେ, ଓଟ୍ର ଫ୍ଲୋର୍ ବି ନେଇପାରିବେ। ଆଉ 2ଟା ସ୍ପୁନ୍ ମଇଦା ମୁଁ ଆଉ ଟିକେ ପକାଉଛି, କାରଣ ମୋର ସେଇଟା ମାନେ ପାଣିଆ ଟିକେ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ 2ଟା ସ୍ପୁନ୍ ମଇଦା ପକାଇ ତାକୁ ଭଲକିନା ଗୋଟେ ଟାଇଟ୍ ଡଭ୍ କରିଦେବି। ତ ଆର ରେସିପିଟା ବି ଏଲୋରାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଅପଲୋଡ଼ ହେଇଯାଇଛି। ଆପଣମାନେ ଚାହିଁଲେ ସେଠି ଓନ୍ଲି ରେସିପି ଯଦି ସେୟାର କରିବାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଠୁ ରେଫର୍ କରିପାରିବେ। ତ ଦେଖନ୍ତୁ, ମୋର ଚକୋ ଚିପ୍ସ ଗୁଡ଼ା ବାହାରି ଯାଉଛି, କାରଣ ଟିକେ ଟିକେ ବଡ଼ ଅଛି ବୋଲି, ବଟ୍ ଠିକ୍ ଅଛି, ଚଳିବ, ସେମିତି କିଛି ଅସୁବିଧା ନାହିଁ। ତ ତାପରେ ମୁଁ ଗୋଟେ ବେକିଂ ଟ୍ରେରେ ଆଗ ପକାଇ ଦେଉଛି ଗୋଟେ ବଟର୍ ପେପର୍। ବଟର୍ ପେପର୍ ଜାଗାରେ ଫଏଲ୍ ପେପର୍ ବି ପକାଇ ପାରିବେ ଚାହିଁଲେ। ତାପରେ ମୁଁ ଏଠି ଅଧା, ମାନେ ଯେମିତି ରୁଟିର ଯେତିକି ସାଇଜ୍, ତାର ଅଧା ସେପ୍ର ନେଇଯାଉଛି ଡବ୍। ତାକୁ ଭଲକିନା ପ୍ରେସ୍ କରିଦେଇକି ଫ୍ଲାଟ୍ ସେପ୍ ଗୋଟେ ଦେଇଦେଉଛି, ଛୋଟିଆ ଛୋଟିଆ। ସବୁଯାକ ବେକିଂ ଟ୍ରେରେ ଟିକେ ଗ୍ୟାପ୍ ଦେଇକିନା ରଖିବେ, ନହେଲେ ସିଏ ଲାଗିଯିବ। ସେଥିପାଇଁ ମେକ୍ ସିଓର କି ଗ୍ୟାପ୍ ଦେଇକିନା ରଖିବେ, କାରଣ ସେଇଟା ପୁଣି ବେକ୍ ହେଲା ବେଳକୁ ଆଉ ଟିକେ ସ୍ପ୍ରେଡ଼୍ ହୁଏ। ଆଉ ସବୁଯାକ ବେକିଂ ଟ୍ରେରେ ରଖିଲା ପରେ ମୁଁ ତା ଉପରେ ପୁଣି ଚକୋ ଚିପ୍ସ ଉପରେ କିଛିଟା ଡେକୋରେସନ୍ ପାଇଁ ପକାଇ ଦେଉଛି। ଯେଉଁଥିରେ ଯେଉଁଥିରେ ଲାଗିନି, ମାନେ ଉପରେ ଦେଖାଯାଉନି, ମୁଁ ସେଇ ସବୁରେ ଖାଲି ଉପରେ ଲଗେଇଦେଲି ଆଉ ଥରେ ଚକୋ ଚିପ୍ସ। ତାପରେ ତାକୁ ଆଉ ଟିକେ ଲିଟିଲ୍ ପ୍ରେସ୍ କରିଦେଉଛି ହାତରେ। ତାପରେ ତାକୁ ଫ୍ରିଜ୍ରେ ରଖିଦେଉଛି 20 ମିନିଟ୍ ପାଇଁ, ଟିକେ ସେଟ୍ ହେଇଯିବ। ରେଫ୍ରିଜିରେଟର ରଖିବେନି, ଫ୍ରିଜ୍ରେ ରଖିବେ। ତାପରେ ପ୍ରି ହିଟ୍ କରିଦେବେ ଓଭନ୍କୁ କି କନଭେକ୍ସନ୍ ମାଇକ୍ରୋୱେଭ୍କୁ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ତାପରେ ତାକୁ ବେକ୍ କରିଦେବେ ଏକ୍ଜାକ୍ଟଲି 25 ମିନିଟ୍ସ ପାଇଁ। 25 ମିନିଟ୍ସ ପରେ ଆମର ପୁରା କ୍ରଞ୍ଚି କୁକିଜ୍ ରେଡ଼ି ହେଇକିନା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ପୁରା ଗରମ ଅଛି, ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି 10 ମିନିଟ୍। ତାପରେ ଆମେ ତାକୁ ସର୍ଭ କରିବା। ତ ଏଇ କୁକିଜ୍ଟା ବହୁତ ହି ବଢ଼ିଆ ହେଇଥିଲା। ଯେହେତୁ ବଟର୍ ପଡ଼ିଛି, ସେଥିପାଇଁ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସୁଛି। ଚାହିଁଲେ ଓଟ୍ସ ବି ପକାଇ ପାରିବେ, ତାହେଲେ ହେଲ୍ଦି ହେଇପାରିବ। ନହେଲେ ଜାଗରି ପାଉଡ଼ର, ଗୁଡ଼ କିମ୍ବା ମହୁ ବି ପକାଇ ପାରିବେ, ସେ ବି ବଢ଼ିଆ ଲାଗିବ। ତ ଏଇଟା ହେଇଗଲା ଆମର ଓଟ୍ସ କୁକିଜ୍। ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା।
କୁକିଟା ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଛି। ଦେଖନ୍ତୁ, ସେ ଗୋଟେ ଖା, ମୁଁ ଭାବିଲି ଏଇଟା ଦେବି ବୋଲି, ସେ ଖାଇଲେ। କିନ୍ତୁ ବଢ଼ିଆ କ୍ରିସ୍ପି ବି ହେଇଛି ଆଉ ବଢ଼ିଆ ହେଇଛି। ଏଇଟା ଆପଣମାନେ ଟ୍ରାଏ କରନ୍ତୁ। ଆର ଟିପ୍ସ ସେମିତି ଦେଖିବାକୁ ଗଲେ ଯାହା ବି ମୁଁ ଦେଖେଇଲି, ସବୁ ଯାକ ସେମ୍ କରିବେ ପ୍ରୋସେସ୍।
ଆଉ 25 ମିନିଟ୍ସ ପାଇଁ ବେକ୍ କରିବେ 350 ଡିଗ୍ରୀରେ। ଯଦି ଗ୍ୟାସ୍ ଷ୍ଟୋଭ୍ରେ କରୁଛନ୍ତି, ଯେମିତି ଆପଣ କେକ୍ ବେକ୍ କରନ୍ତି ସେଇ ଟେମ୍ପରେଚରରେ କରିବେ ଆଉ 25 ମିନିଟ୍ ପାଇଁ କରିବେ। କୁକିଜ୍ ବନିକିନା ରେଡ଼ି ହେଇଯିବ। ବଢ଼ିଆ କ୍ରିସ୍ପି ହେଇଛି। ଆପଣ ସାଉଣ୍ଡ ଶୁଣିପାରୁଥିବ, ପିମ୍ପଲ୍ ଆସିଯାଇଛି ପେଟ ଗରମରୁ, ତ ପଇଡ଼ ପାଣି ପିଇକିନା ତାକୁ କମେଇବାକୁ ପଡ଼ିବ। ଆଉ କୁକିଜ୍ଟା କିନ୍ତୁ ବଢ଼ିଆ ଲାଗୁଛି ଏଇଟା, ମାନେ ଆଉ ମତେ ଲାଗୁଛି ଗୋଟେ ଘଣ୍ଟାରେ ସମସ୍ତେ ଖାଇଦେବେ, ସରିଯିବ। ଆହୁରି ନେକ୍ସଟ ଟାଇମ୍ ବନେଇଲେ ମୁଁ ଗୋଟେ 2 କପ୍ ମଇଦା ନେଇକିନା କରିବି। ଆଜି ଗୋଟେ କପ୍ରେ କରିଥିଲି। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ କିମ୍ବା ଓଟ୍ସ ପାଉଡର ବି ନେଇପାରିବେ, ତାହେଲେ ବି ହେଲ୍ଦି କରିବା ପାଇଁ ସେଟା ବି କରିପାରିବେ। ଚିନି ଜାଗାରେ ମହୁ ବି ନେଇପାରିବେ, ଆହୁରି ହେଲ୍ଦି ହେଇପାରିବ। ଲଞ୍ଚ ସରିଲା ପରେ ମୋର ଡେଜର୍ଟରେ ହେଉଛି କୁକିଜ୍, ଆଜିର ସ୍ପେଶାଲିଟି। ବଢ଼ିଆ କ୍ରିସ୍ପି ହେଇଯାଇଛି, ଥଣ୍ଡା ହେଲା ପରେ ବଢ଼ିଆ କ୍ରିସ୍ପି ବି ହେଇଯାଇଛି। ଆମେ ଏବେ ଚାଲିଲୁ ଅର୍ଣ୍ଣବର school.
I have my gloves.
ତା ସ୍କୁଲରୁ ସବୁ ମିଳିବ, Materials ମିଳିବ।
Ooh, my hands are cold. Now I can easily wear my gloves.
ନେଇକିନା ଆସିବୁ।
I'm going.
ବର୍ଷା ଜୋରଦାର ହେଉଛି, ତ ଅମିତାଭ ଯାଇଛନ୍ତି ଗାଡ଼ିଟା ଏଠିକି ନେଇ ଆସିବେ, ତାପରେ ଆମେ ଯିବୁ।
There's water on the trees.
ତ ବର୍ଷା ଏବେ ପୁଣି 7 ଦିନ ହେବ ଏମିତି କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି। ତ ଆମେ ଖାଲି ଯାଇକିନା ତାର ମ୍ୟାଟେରିଆଲଟା ଧରିକିନା ପଳେଇ ଆସିବୁ ସ୍କୁଲରୁ। ତ ତାର ସ୍କୁଲ ଡିଷ୍ଟ୍ରିକ୍ଟରେ ସବୁ 1 କିଲୋମିଟର ଭିତରେ ଯେଉଁଟା ବି ଆପଣଙ୍କର ସ୍କୁଲ ପଡ଼ିଥାଏ, ସେଇ ସ୍କୁଲ ହିଁ ଆପଣଙ୍କୁ ଯିବାକୁ ପଡ଼ିଥାଏ।
ତ ଅର୍ଣ୍ଣବର ସବୁ ଯାକ ଆସିଯାଇଛି ଜିନିଷ। କ'ଣ ତୋତେ ମିଳିଲା ଦେଖିଲୁ, ସେଟା କ'ଣ?
I think I got something like.
Oh wow, this is nice.
I got candy cane.
Okay. Candy cane?
Yes.
Okay.
I got a hot chocolate bottle.
Okay. Hot chocolate ପିଇବୁ?
Oh wait, look, this is actually like
Oh, this is the coffee powder? What? Oh, cocoa mix. Chocolate cocoa mix ଟା ଦେଇଛି।
Oh, wait, there's a mail.
ଏଥିରେ ବନେଇକି ପିଇବ। And what is your mail says?
What is this? Oh wait, there's something inside.
What is inside? Show.
Penguin Radio. Oh wait, is this a card?
Wow, read it. Hi Arnav, I am so thankful to be your Teacher.
teacher.
I hope you have a wonderful winter break. See you next year.
I got.
What else you got? See your material, some art supplies again. You will again do some art.
I thought I already have color pencils, scissors.
ଏଇଟା କ'ଣ? ଏଇଟା ଗୋଟେ କ'ଣ ଗୋଟେ ବୋର୍ଡଟେ।
Oh yeah, lots of
And some more, some more.
Meh.
ପୁଣି ସବୁ କ୍ରେୟନ୍ ରେୟନ୍ ସବୁ ଦେଇଛନ୍ତି।
It's audio page
ଆହୁରି କ'ଣ ସବୁ ଦେଇଛନ୍ତି ବହି ଖାତା। What is this one? Huh?
Wait.
What is this?
Oh, okay.
Oh, spelling ତାର ଗୋଟେ ଟେଷ୍ଟ ହବ, ତାର ବୋଧେ ଏଇଟା ଦେଇଛନ୍ତି।
ଇଭିନିଂ ପାଇଁ ମୁଁ ବନେଇଛି ଗୁପଚୁପ୍। ଗୁପଚୁପ୍ର ସେ ଯେଉଁ ଖୋଳଟା ଆମେ କିଣିକି ନେଇ ଆସିଥିଲୁ, ଆଉ ଆଳୁ ମସଲା ଆଉ ପାନିପୁରୀର ମସଲାଟା ଆଣିଥିଲି, ସେଇଟା କରିଦେଲି। ତାପରେ ପୁଣି ଟିକେ କରୁଛି ବ୍ରେଡ଼୍ ପିଜ୍ଜା। ବ୍ରେଡ଼୍ରେ ସସ୍ ଲଗେଇଦେଲି, ଟମାଟୋ ସସ୍, ତା ଦେହରେ ମୋଜରେଲା ଚିଜ୍, ଅରେଗାନୋ ପକାଇଦେଲି। ତାକୁ ଖାଲି ବ୍ରଏଲ୍ କରିଦେଉଛି ବ୍ରଏଲ୍ ମୋଡ଼୍ରେ। ତାର ଏଇଟା ଯେଉଁ ଦେଖନ୍ତୁ ବ୍ରଏଲ୍ ମୋଡ଼୍ଟା, 6 ମିନିଟ୍ରେ ମୋର ପିଜ୍ଜା ରେଡ଼ି ହେଇଯିବ। ତ ମୁଁ ମଝିରେ ମଝିରେ ତାକୁ ଖୋଲିକିନା ଦେଖିବି, କାରଣ ବ୍ରଏଲ୍ଟା ବହୁତ ଜଲ୍ଦି ଗରମ ହେଇଯାଏ। ତ ସେଥିପାଇଁ ମୁଁ ପ୍ରତି ଗୋଟେ 2 ମିନିଟ୍ରେ ତାକୁ ଖୋଲିକିନା ଦେଖୁଥିଲି। 2 ମିନିଟ୍ରେ ଦେଖନ୍ତୁ, 6 ମିନିଟ୍ ବେଳକୁ ସିଏ ରେଡ଼ି ହେଇଯାଇଛି। ଉପର ଚିଜ୍ ଗୁଡ଼ା ସବୁ ପୋଡ଼ିଯାଇଛି, ତ ସେଥିପାଇଁ ହେଇଗଲା। ଉପର କଏଲ୍ଟା ଦେଖୁଥିବେ କେମିତି ଜଳୁଛି। ବ୍ରଏଲ୍ରେ ସେ ଉପର କଏଲ୍ଟା ଜଳିଥାଏ ଆଉ ଉପର ଗୁଡ଼ା ଜଲ୍ଦି ହେଇଯାଇଥାଏ। ଆଉ ପିଜ୍ଜାରେ ତ ମେନ୍ ହେଉଛି ଉପର ଚିଜ୍ଟା ପଡ଼ିବା, ତ ସେଥିପାଇଁ ମୁଁ ସେଇଟାକୁ ଅନ୍ କରିଦେଲି। ନହେଲେ କନଭେକ୍ସନ୍ ମୋଡ଼୍ରେ ବି କରି ହେଇଥାନ୍ତା। ଲାଇକ୍ କନଭେକ୍ସନ୍ ତ ଓଭନ୍ରେ ନୁହେଁ, ମାନେ ଓଭନ୍ର ଯେଉଁଟା ହାଇଏଷ୍ଟ ଟେମ୍ପରେଚର୍ ସେଥିରେ ବି କରି ହେଇଥାନ୍ତା। ତ ମୋର ଏଥିରେ ତଳଟା ସଫ୍ଟ ରହିଯାଇଛି, କିନ୍ତୁ ଯଦି କନଭେକ୍ସନ୍ ମୋଡ଼୍ରେ କରିବି ତାହେଲେ ଏଇଟା ମାନେ ତଳଟା ବି ହାର୍ଡ଼ ରହିବ। ତାପରେ ମୁଁ ଗୋଟେ ବନେଇଥିଲି ଓଟ୍ସର କୁକିଜ୍, ଆଉ ଥରେ ବନଉଛି, କାରଣ ମୋ ସେ ଯେଉଁ କୁକିଜ୍ ବନେଇଥିଲି ସବୁ ସରିଗଲା। ସେଥିପାଇଁ ମୁଁ ଏଥର ଓଟ୍ସ ଫ୍ଲୋର୍ ୟୁଜ୍ କରିକିନା ଆଉ ଥରେ କୁକିଜ୍ ବନେଇଲି ଓଟ୍ ଫ୍ଲୋର୍ ଆଉ ପୁଣି 2ଟା ଚାମଚ ମଇଦା ନେଇଥିଲି, କାରଣ ଗୋଟେ କପ୍ ଓଟ୍ସ ଫ୍ଲୋରରେ 2 ଚାମଚ ମଇଦା, ଆଉ ବାକି ସବୁ ସେମ୍ ଥିଲା। ଅର୍ଣ୍ଣବ, ତତେ ଆଜିର କୁକିଜ୍ଟା କେମିତି ଲାଗିଲା?
And also watching TV.
କେମିତି ଲାଗିଲା ତତେ cookies?
It's tasty. It's chocolatey. It's amazing.
Okay.
And look at over there. It's the lights.
ଆମର ଲାଇଟ୍ ଲାଗିଯାଇଛି।
I can literally just reach up
ହଉ, ଆଜିର ଭିଡ଼ିଓଟା ବି ଫ୍ରେଣ୍ଡସ୍ ଆମେ ଏଇଠି ହିଁ ଏଣ୍ଡ କରୁଛୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day.
See Like and subscribe if you haven't. Okay?
Bye.
And also check for it. Thank you. Take care. Bye bye. Have a very nice day. See you.